Welcome back. ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାବି କି କେତେ ଆମର ଓଡ଼ିଶାରେ ଏବେ କୋଭିଡ଼-19 ବା କରୋନା ଭାଇରସର କେସେସ୍ ରହିଛି ଆଉ ଅନ୍ୟ ଷ୍ଟେଟ୍ର କେମିତି କ'ଣ ରହିଛି ସେ ବିଷୟରେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓକୁ ପ୍ରଥମେ। ଓକେ, ତ ଏଥିପାଇଁ ମୁଁ ଆପଣମାନଙ୍କୁ ସିମ୍ପଲି ଡାଇରେକ୍ଟଲି ଲଗ୍ଇନ୍ କରିଦେଇଛି ଆପଣମାନଙ୍କର ଡାଇରେକ୍ଟଲି ୱେବସାଇଟ୍କୁ, ଯେଉଁଟାକି ହେଉଛି କୋଭିଡ଼-19 ପାଇଁ କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ, ଯେଉଁଥିରେ କି ଆପଣମାନେ ଦେଖିପାରିବେ କମ୍ପ୍ଲିଟଲି କେତେ ଅଛି। ବଟ୍ ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କେତେ କନଫର୍ମ କେସ୍ ଓଡ଼ିଶାର ଅଛି। ଏହା ହେଉଛି 672, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ 672। ତ ଏବେ କମ୍ପ୍ଲିଟଲି ଅଲ୍ ଓଭର୍ ଇଣ୍ଡିଆର କମ୍ପ୍ଲିଟଲି ଷ୍ଟେଟ୍ ହିସାବରେ ଦେଖିବାକୁ ଗଲେ 51,000ର ଆକ୍ଟିଭ୍ କେସେସ୍ ଚାଲିଛି। ଏଥିମଧ୍ୟରୁ 27,000 ଭଲ ହୋଇସାରିଛନ୍ତି ବା ଡିସଚାର୍ଜ ହୋଇସାରିଛନ୍ତି। ଏଥିସହିତ 2600 ଜଣଙ୍କର ଡେଥ୍ ହୋଇସାରିଛି। ଠିକ୍ ଅଛି, ଏଇଟା ହେଲା ଏବେକାର ଡ୍ୟାସବୋର୍ଡ଼, ଯେଉଁଟାକି ହେଉଛି ଆଜିର ଡେଟ୍ ହିସାବରେ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ଆଜିର ଡେଟ୍ ଆଣ୍ଡ ଟାଇମ୍। ଆଜି ହେଉଛି 15 ତାରିଖ, 11ଟା 53 54 ମିନିଟ୍ରେ ମୁଁ ଏବେ ରେକର୍ଡ଼ିଂ କରୁଛି। ଓକେ, ତ ଏବେ ଓଡ଼ିଶା ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ ଦେଖିପାରୁଥିବେ କି ଏବେ ଆପଣମାନେ ଦେଖିଥିବେ ଓଡ଼ିଶାର confirm case 672, active cases 511 ଚାଲିଛି। ତା ସହିତ ଆପଣଙ୍କ ରିକଭର୍ଡ଼ କେସ୍ ହେଉଛନ୍ତି 158, ଯେଉଁଟାକି ହେଉଛି 0.56 percentage of complete ଇଣ୍ଡିଆର କେସେସ୍ରେ। ଓକେ, ତ ସେଥିରୁ ଡିସିଜ୍ଡ ତିନି ଜଣ ହୋଇଛନ୍ତି, ମାନେ ମରିଯାଇଛନ୍ତି। ଓକେ, ତ ଏବେ ଆପଣମାନେ ଦେଖିବାକୁ ଗଲେ ଇନଫେକ୍ଟେଡ଼ ସମରି ଯେତେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରିବେ କେତେ ଇନଫେକ୍ଟ ହୋଇଛନ୍ତି। ତ ଏଠି ହେଉଛି 538, ମାନେ କେମିତି ଗ୍ରାଫ୍ ରେଇଜ୍ କରିଛି ସେଇଟା ବି ଆପଣମାନଙ୍କୁ କମ୍ପ୍ଲିଟଲି ଏଠି ଦେଖିବାକୁ ମିଳିଯିବ। ଦେନ୍ ଏଠି ହିଟ୍ ମ୍ୟାପ୍ ଦେଖିବାକୁ ଗଲେ ଏବେ ଆପଣମାନଙ୍କର କମ୍ପ୍ଲିଟଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା କେସେସ୍ ଅଛି, ଯେଉଁଟାକି ହେଉଛି 264 ଜଣ। ସେଥିମଧ୍ୟରୁ 261 ଜଣଙ୍କର ଆକ୍ଟିଭ୍ କେସେସ୍ ଚାଲିଛି, 2 ଜଣ ରିକଭର୍ଡ଼ ହୋଇସାରିଛନ୍ତି। ତାପରେ ଯଦି ଆପଣମାନେ ଦେଖିବାକୁ ଯିବେ ନା, ଯଦି ତାପରେ ଆପଣମାନେ ଦେଖିବାକୁ ଯିବେ ତ ବାଲେଶ୍ୱରରେ ସବୁଠୁ ଅଧିକା ଅଛି, 102ଟି କେସ୍ ଅଛି। ତ ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ଭଲ ଭଲ ଭାବରେ ଅଛି। ଆଉ ଏଥିସହିତ ଦେଖିବାକୁ ଗଲେ ଯାଜପୁରରେ ଦେଖିବାକୁ ଗଲେ ଆପଣଙ୍କର 90ଟି କେସ୍ ମିଳିଯିବ ଆପଣମାନଙ୍କ ମଧ୍ୟରୁ ଆପଣମାନଙ୍କୁ। ତ ଯଦି ଆପଣମାନେ ଜେଣ୍ଡର ଗ୍ରୁପ୍ ଦେଖିବା ପାଇଁ ଚାହୁଁଛନ୍ତି, 531ଟି, ସେଥିମଧ୍ୟରୁ 80 ଜଣ ମେଲ୍, ସରି, ଫିମେଲ୍ ଅଛନ୍ତି 80 ଜଣ, ତା ସହିତ 531ଟି ମେଲ୍ ଜଣ ମେଲ୍ ଅଛନ୍ତି। ତ ଆଜିର ଓଡ଼ିଶାର କେସ୍ ବହୁତ ଖରାପରେ ଚାଲିଛି। ତ ଆଶା କରୁଛି ଜଲ୍ଦି ଜଲ୍ଦି ଭଲ ହେଇଯାଉ ସମସ୍ତଙ୍କର ଦେହ। ତ ଡେଫିନେଟଲି ସମସ୍ତଙ୍କ ପାଇଁ ନିଜ ନିଜ ଘରେ ରୁହନ୍ତୁ। ଆଉ ଏଥି ଆଜିର ଓଡ଼ିଶାର କେସ୍ ଅଛି 672, ଯେଉଁଟାକି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଡ୍ୟାସବୋର୍ଡ଼ରେ ହିଁ ଅଛି। ତ ଦେଖିଥିବାରୁ ଧନ୍ୟବାଦ। ଆଜିର ଡେଟ୍ ହିସାବରେ ଆଜି 15 ତାରିଖ। Okay, thank you very much.